ସାଙ୍ଗମାନେ, ଆଜି ଅନୁରାଧା ସିରିଏଲରେ ଦେଖନ୍ତୁ, ମୋନା କୁହେ, ତମେ କ'ଣ କହିଲ ରାଜ? ସାମାନ୍ୟ ଗୋଟେ ଚାକରାଣୀ ସାଙ୍ଗରେ ମୋତେ ତୁଳନା କରୁଛ? ମୋତେ ଭୁଲ ମାଗିବାକୁ କହିବା ବଦଳରେ ତମେ ତାଙ୍କୁ ସପୋର୍ଟ କରିକି ମୋତେ ପ୍ରଶ୍ନ କରୁଛ? ରାଜ କୁହେ, ସେ ଯେତେବେଳେ ଭୁଲ କରିନାହାନ୍ତି, ତମକୁ କ୍ଷମା ମାଗିବାର ପ୍ରଶ୍ନ ହିଁ ଉଠୁନି। ତା ଛଡ଼ା ମୁଁ କିଛି ଭୁଲ କହିନି। ମୋନା, ଏ ଘରର ମୁରବୀ ଆଉ ଗୋଟେ କଥା କହିଥିଲେ, ଯେଉଁଟାକି ତମେ ଠିକ୍ସେ ଶୁଣିପାରିନ କି ଯଦି ବି ଶୁଣିଛ ତାହେଲେ ତମର ଠିକ୍ସେ ମନେ ନାହିଁ। ମାମା ସୁକନ୍ୟା ମାଉସୀକୁ ଏ ଘରର ଚାକରାଣୀ ନୁହେଁ, ବରଂ ଏ ଘରର ଜଣେ ସଦସ୍ୟ ବୋଲି ଭାବନ୍ତି। ତା ଛଡ଼ା ମୁଁ ବୁଝିପାରୁନି କ'ଣ ଭାବିକି ଏମିତି କହିବା ପାଇଁ ସାହସ କଲ? ହଁ, ଶୁଣ ମୋନା, ହୁଏତ ମାମା ତମକୁ ଠିକ୍ରେ ଜାଣିପାରିନାହାନ୍ତି, କିନ୍ତୁ ମୁଁ ତମକୁ ଠିକ୍ରେ ଜାଣିସାରିଲିଣି। ଆଉ ରାଜର ଏକଥା କହୁଥିବା ଦେଖି ଆନିଶା ବହୁତ ଖୁସି ହୁଏ। ମୋନା କୁହେ, ତମେ କ'ଣ ଜାଣିଛ? ହଁ, ତମେ କିଛି ବି କରିପାରିବନି। ତମେ ଏ ମୋନାକୁ ଜାଣିନ ରାଜ, ଏ ମୋନା କ'ଣ କରିପାରେ? ମୋର ଏଇ ଅପମାନର ମୂଲ୍ୟ ତମ ସମସ୍ତଙ୍କୁ ଦେବାକୁ ପଡ଼ିବ, ସମସ୍ତଙ୍କୁ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ ଟିକେ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।